ଧନ୍ୟବାଦ।
माँ तुझे सलाम, माँ तुझे सलाम, माँ तुझे सलाम, माँ तुझे सलाम।
वंदे मातरम, वंदे मातरम, वंदे मातरम, वंदे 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 मातरम, वंदे मातरम, वंदे मातरम, वंदे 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 मातरम, वंदे मातरम, वंदे मातरम, वंदे वंदे।
बांध कफन अपने सर पर हम देखो वीर जवान चले। ओ माँ, ओ माँ। बांध कफन अपने सर पर हम देखो वीर जवान चले। एक तिरंगे के पीछे सारा हिंदुस्तान चले। माँ तुझे सलाम, माँ तुझे सलाम।
ना तकरीर से, ना तकरार से, फतेह मिलती है तो सिर्फ यलगार से। तो बोलो नारे तकबीर।
जान हथेली पर रख कर हम अपना सीना तान चले। ओ माँ, ओ माँ। जान हथेली पर रख कर हम अपना सीना तान चले। हंसते हंसते भारत माँ।
ଏବେ ଆମର ଯିଏ ଉଦ୍ଘାଟକ ଶ୍ରୀମନ୍ତ ପରମ ପୂଜ୍ୟ ଅର୍ଘିତ ଦାସଜୀ ମହାରାଜ ବାସ୍ତବିକ ଦେଶଭକ୍ତିର ଏକ ସଙ୍ଗୀତ ତାଳେ ତାଳେ ଆମମାନଙ୍କୁ ଦେଶଭକ୍ତି ଆଡ଼କୁ ଅଗ୍ରସର କରିବା ପାଇଁ ଯିଏ ଆବିଷ୍କାର କଲେ, ସେ ହେଉଛନ୍ତି ଏଇ ଛାତ୍ର ଆପଣମାନେ ଦେଖୁଛନ୍ତି। ଏବେ ଅର୍ଘିତ ଦାସ ମହାରାଜଙ୍କର ଦ୍ୱାରା ଆଉ ସେ ପିଲାଙ୍କୁ ପୁଷ୍ପହାରର ଏକ ପ୍ରସାଦୀ ମାଳ, ଯେଉଁ ପ୍ରସାଦୀ ମାଳକୁ ନେଇକରି ଆଜିକାଲି ଚର୍ଚ୍ଚା ଚାଲେ, ସେ ପ୍ରସାଦୀ ମାଳ ସହିତ ଉପଢୌକନ ପ୍ରଦାନ କରୁଛନ୍ତି ପ୍ରେମ ସାଗର ଅର୍ଘିତ ଦାସ ମହାରାଜ। ଏବଂ ତତ୍ସଙ୍ଗେ ସଙ୍ଗେ ରଞ୍ଜନ ହନୁମାନଜୀ କୃପା ପରିଷଦର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା ତାଙ୍କ ନାଚରେ ମୁଗ୍ଧ ହୋଇ ଆଉ ତାଙ୍କୁ 100 ମୁଦ୍ରା ପୁରସ୍କାର କରୁଛନ୍ତି। ଧନ୍ୟବାଦ। ଏବେ ସ୍ନାପ ନେଉଛନ୍ତି, ଆପଣ ଆଜି ଅଛନ୍ତି, କାଲିକି ନଥିବେ, କିନ୍ତୁ ସ୍ନାପ ତ ଆମ ପାଖରେ ଥିବ। ତେଣୁ ଧନାନି ଜୀବିତ ଚଳିବ। ତେଣୁ ଆସନ୍ତୁ, ଏବେ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ଆପଣମାନଙ୍କୁ ସୂଚନା, ଆମ ଗଣରେ ଯେଉଁ ଅତିଥିମାନେ, ମହାନ ଅତିଥିମାନେ ପୂର୍ବାହ୍ନରେ ଥିଲେ ଏବଂ ସେମାନଙ୍କ ପରେ ପରେ ଏବେ ଅପରାହ୍ନରେ ଆମର ଅତିଥିମାନେ ପହଞ୍ଚିଗଲେଣି। ଆମେ ଠିକ 4ଟାରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ, ମାନେ ନେତାଜୀ ଜୟନ୍ତୀର ଯେଉଁ ସଭା, ବାସ୍ତବିକ ରେଜିଷ୍ଟ୍ରେସନ ସଭା। ତେଣୁ ଆମେମାନେ ତା ପୂର୍ବରୁ ଏଇ ମଞ୍ଚ ତଳେ ଗୁରୁଜୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଜାରି ରହିବ। ଏବେ ଆମେ ମଞ୍ଚ ଟିକେ ପ୍ରସ୍ତୁତ କରିବୁ, ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣ ନାଚ, ଗୀତ, ବକ୍ତୃତା ଦେଖୁଥାନ୍ତୁ, ଅର୍ଘିତ ମହାରାଜଙ୍କ ଠାରୁ କଥା ଶ୍ରବଣ କରନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଆଗନ୍ତୁକ ଅତିଥି ବୃନ୍ଦ ଆମର ସମିତି ସଭ୍ୟ ପଞ୍ଚାୟତର ଏବଂ ଆମର ଅଛନ୍ତି ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ଯେଉଁ ଯେଉଁ ଅତିଥିମାନେ ଆମ ଗଣରେ ପଦାର୍ପଣ କରିବେ, ଆମେ 4ଟା ବେଳେ ସେମାନେ ଆସି ପହଞ୍ଚିଯିବେ ଆମ ଗହଣରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଏଇ କାର୍ଯ୍ୟକ୍ରମକୁ ଉପସ୍ଥିତ ରହି ଉତ୍ସାହିତ କରିଥାନ୍ତୁ ପିଲାମାନଙ୍କୁ। ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ତମ ପିଲା ସାଙ୍ଗ ଯାଇଛି। ହଁ, ତମ ପିଲା ସାଙ୍ଗ ଗଲାଣି। ତମେ ତାକୁ ପଠେଇଦେଲ।
ଆରମ୍ଭ ହେବାକୁ ଯାଉଛି। ଏବେ ଆମ ଗହଣରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସର୍ବପ୍ରଥମେ କାର୍ଯ୍ୟକ୍ରମର ଉଦ୍ଘାଟକ ଯିଏ ଆସି ଆମ ଗହଣରେ ଆଉ ମଞ୍ଚକୁ ପଦାର୍ପଣ କରିଛନ୍ତି, ପ୍ରେମସାଗର ଆଚାର୍ଯ୍ୟ ହରିଗିରି ଦାସ ମହାରାଜଙ୍କୁ ନିବେଦନ କରୁଛି, ମଞ୍ଚକୁ ଆଗମନ କରିବେ, ଶୁଭ ଆଗମନ। ଏବଂ ପରେ ପରେ ଆମର ଏଇ କାର୍ଯ୍ୟକ୍ରମର ଯିଏ ହେଉଛନ୍ତି, ଏଇ ଯୋଉ ନେତାଜୀ ଜୟନ୍ତୀ ଉତ୍ସବ ପିଲାମାନଙ୍କର କାର୍ଯ୍ୟକ୍ରମ ହେଇଥିଲା, ତାର ସଭାପତି ଶ୍ରୀଯୁକ୍ତ ପାତ୍ର, ଶ୍ରୀବତ୍ସ ଦାସ ପାତ୍ରଙ୍କୁ ନିବେଦନ କରୁଛି, ମଞ୍ଚକୁ ପଦାର୍ପଣ କରିବେ। ଏବଂ ଆମ ପଞ୍ଚାୟତର ଶକ୍ତି ସଭ୍ୟା ଶ୍ରୀମତୀ କମଳା ମହାନ୍ତିଙ୍କର ଯିଏ ହେଉଛନ୍ତି ମୁଖ୍ୟ ଦାୟିତ୍ୱ ନେଇଛନ୍ତି ଏ ପଞ୍ଚାୟତରେ ସର୍ବାଙ୍ଗୀନ ବିକାଶ କରିବା ପାଇଁ, ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ସୁଧୀର ମହାନ୍ତିଙ୍କୁ ନିବେଦନ କରୁଛି, ମଞ୍ଚକୁ ଆଗମନ କରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ରଞ୍ଜନ କୁମାର ବେହେରା, ହନୁମାନ କୃପା ପରିଷଦର, ତାଙ୍କୁ ମଧ୍ୟ ମଞ୍ଚରେ ଶୁଭ।